ରାଜ୍ୟରେ ଶୀତର ପ୍ରକୋପ ଜାରି। କେନ୍ଦ୍ରୀୟ ଏବଂ ଉତ୍ତର ଓଡ଼ିଶାରେ ଥଣ୍ଡା ଆହୁରି 24 ଘଣ୍ଟା ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦୁଷ୍ମନ୍ତ ବେହେରା। ଦୁଷ୍ମନ୍ତ, କୁହାଯାଉଛି ଯେ ଆହୁରି 24 ଘଣ୍ଟା ଶୀତ ରହିବ, କିନ୍ତୁ ସକାଳୁ ସକାଳୁ ଘନ କୁହୁଡ଼ିର ଗୋଟେ ମୋଟା ଆସ୍ତରଣ ଦେଖିବାକୁ ମିଳିଛି ଭୁବନେଶ୍ୱରରେ। କିଭଳି ଦେଖୁଛନ୍ତି ବର୍ତ୍ତମାନ ସ୍ଥିତି?
ଦେଖନ୍ତୁ ନଳିନୀ, ଏଇଠି କହିବା ପାଇଁ ଯେଉଁ ଚାହିଁବି ଯେ ପାଣିପାଗ ବିଭାଗ ପକ୍ଷରୁ ଯେଉଁ ସୂଚନା ଦିଆଯାଇଥିଲା ଯେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଶୀତର ଲହରୀ ଜାରି ରହିବ ସାରା ରାଜ୍ୟରେ, ଏବଂ ଆମେ ବର୍ତ୍ତମାନ ଭୁବନେଶ୍ୱର ବରମୁଣ୍ଡାଠାରେ ଅଛୁ। ଆଜି ସକାଳୁ ସକାଳୁ ଭୋର 4ଟାରୁ ଏକ ପ୍ରକାର ଘନ କୁହୁଡ଼ିର ଆସ୍ତରଣ ଛାଇଯାଇଛି। ଆପଣ ଦେଖିପାରୁଥିବେ, ଇଏ ହେଉଛି ତାଜା ଦୃଶ୍ୟ। ପାଖାପାଖି ଆପଣ ଯେଉଁଠି ଛିଡ଼ା ହେଇଥିବେ ସେଠୁ 5 ମିଟର ଦୂରରେ କୁହୁଡ଼ିର ଏକ ପ୍ରକାର ଆସ୍ତରଣ ଛାଇଯାଇଛି ଏବଂ ଯାତାୟାତ ପାଇଁ ଗାଡ଼ି ଚାଳକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଗାଡ଼ିର ହେଡ଼ଲାଇଟ୍ ମାରି ଆସୁଛନ୍ତି। ଇଏ ହେଉଛି ଦୀର୍ଘ 4 ଘଣ୍ଟା ଧରି ରାଜଧାନୀର ଦୃଶ୍ୟ। ପାଖାପାଖି 4 ଘଣ୍ଟା ପୂର୍ବରୁ ଏ କୁହୁଡ଼ିର ଆସ୍ତରଣର ଛାଇଥିଲା ଏବଂ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ଗାଡ଼ିର ହେଡ଼ଲାଇଟ୍ ମାରି ଗାଡ଼ି ଚାଳକମାନେ, ଅଟୋ ଚାଳକ, ବାଇକ୍ ଏବଂ ବଡ଼ ଗାଡ଼ିମାନେ ଯିବା ଆସିବା କରୁଛନ୍ତି। ଇଏ ହେଉଛି ବରମୁଣ୍ଡା ଫ୍ଲାଏଓଭରର ଦୃଶ୍ୟ, ଦେଖିପାରୁଥିବେ ସିଧାସଳଖ ତାଜା ଚିତ୍ର। ଇଏ ହେଉଛି କିଭଳି ଗାଡ଼ି ଗୁଡ଼ିକ ଗାଡ଼ିର ହେଡ଼ଲାଇଟ୍ ମାରି ଯାତାୟାତ କରୁଛନ୍ତି। 5 ମିଟର ଦୂର ପର୍ଯ୍ୟନ୍ତ ଏଭଳି ଏକ କୁହୁଡ଼ିର ଆସ୍ତରଣର ଛାଇଯାଇଛି, ଯେଭଳି କି ତାପରେ କିଏ ଆସୁଛି, କ'ଣ ହେଉଛି କିଛି ଦୃଶ୍ୟମାନ ହେଉନାହିଁ। ତାକୁ ନେଇକି ଗାଡ଼ି ଚାଳକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେବଳ ଯେ କୁହୁଡ଼ି ତା ନୁହେଁ, ଥଣ୍ଡାର ପ୍ରକୋପ ମଧ୍ୟ ଜାରି ରହିଛି ଏବଂ ଏହି ପ୍ରକୋପ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଜାରି ରହିବ ବୋଲି ପାଣିପାଗ।
ନିହାତି ଭାବରେ ଦୁଷ୍ମନ୍ତ, ଆମେ ମଧ୍ୟ ଭିଜୁଆଲ ଦେଖିପାରୁଛୁ ଯେ ବର୍ତ୍ତମାନ ମୋଟା ଆସ୍ତରଣ କୁହୁଡ଼ିର ଦେଖିବାକୁ ମିଳିଛି ଏବଂ ଲୋକମାନେ ଯିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ।